ବାତ୍ୟା ଅମ୍ଫାନ ଯିବାର 6 ଦିନ ବିତିଲାଣି, ହେଲେ ଏବେ ବାତ୍ୟା କ୍ଷତିଗ୍ରସ୍ତଙ୍କ କ୍ଷତ ଶୁଖିନାହିଁ। ପ୍ରଭାବିତ ଲୋକେ ଘର ଛାଡ଼ି ବାହାରେ ମୁଣ୍ଡ ଗୁଞ୍ଜିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଙ୍କୁଆ ଗ୍ରାମର ସୁଦାମ କାଣ୍ଡିଙ୍କ ଘର ଉପରେ ବାତ୍ୟା ସମୟରେ ଏକ ବିରାଟ ଚାକୁଣ୍ଡା ଗଛ ଭାଙ୍ଗି ପଡ଼ିଥିଲା। ବାତ୍ୟା ଯିବାକୁ 6 ଦିନ ପୁରିଲାଣି, କିନ୍ତୁ ଗଛ କାଟି ସଫା କରିବାକୁ ସୁଦାମ ପାଖରେ ଟଙ୍କା ନାହିଁ। ଅସ୍ତରଙ୍ଗ ତହସିଲ ପକ୍ଷରୁ ଆର୍ଆଇ ଆସି ତଦନ୍ତ କରି ଗଛ କାଟିବାକୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି, ଯାହାକୁ ନେଇ ସୁଦାମଙ୍କ ପରିବାର ନିରାଶ ହୋଇଛନ୍ତି। 15 ବର୍ଷର ଏକ ପୁରୁଣା ଚାକୁଣ୍ଡା ଗଛ ଉପୁଡ଼ି ଆଜବେଷ୍ଟ ଘର ଉପରେ ପଡ଼ି ଘରକୁ ଭାଙ୍ଗି ଦେଇଛି। ତେବେ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଏବେ ବିପଦ ସଂକୁଳ ଘରକୁ ଛାଡ଼ି ବାହାରେ ମୁଣ୍ଡ ଗୁଞ୍ଜିଛନ୍ତି ସୁଦାମଙ୍କ ପରିବାର।
2ଟା 2:30 ବେଳେ ଗଛଟା ପଡ଼ିଲା, ପ୍ରବଳ ପବନ, ଆମେ କୁଆଡ଼ୁ ବାହାରି ପାରିଲୁନୁ। ସେ ଭାଇ ବାରଣ୍ଡା ରହୁଛୁ ଏଇ ଆଉ। ଆଜ୍ଞା, 21 ତାରିଖ ଦିନ ତ ପଡ଼ିଛି, ଆଉ 5-6 ଦିନ ହେଇଗଲାଣି। ଆଉ ସରକାରୀ ଲୋକ ଆସିନାହାନ୍ତି। ଜଣେ ଆସିଥିଲେ ଯେ ଖାଲି ଗଛଟା ଫଟୋ ଉଠେଇଲେ। ମୁଁ ତାକୁ ଡାକିଲି, ଘର ଭିତରେ ଭାଙ୍ଗି ଯାଇଛି ଫଟୋ ତ, ହଁ ଉଠେଇ ବୋଲି କହି ମୋଟର ସାଇକେଲ ଷ୍ଟାର୍ଟ କରି ପଳେଇଲେ।
2:45ରେ ଗଛ ପଇଲା ଆମେ ବାତ୍ୟା ଦିନ ରାତିରେ। ସେଦିନ ମୁଁ ଯେଉଁ ଘରେ ଶୋଇଛି ସେଇ ଘର ଉପରେ ପଇଲା। ମୁଁ ମୋ ପିଲା ଛୁଆଙ୍କୁ ଦେଖିକି ଘର ଯେତେବେଳେ ଗଛ ପଡ଼ିଗଲା, ପିଲା ଛୁଆଙ୍କୁ ନେଇକି ଆଉ ଅନ୍ୟ ଘରେ ଛାଡ଼ି ତାପରେ ଆମେ ଅନ୍ୟ ଘରେ ଯାଇକି ରହିଲୁ। ରୋଷେଇବାସ କରି ସେ ଅନ୍ୟ ଘରେ ଖାଉଛି। ଏପର୍ଯ୍ୟନ୍ତ ବି ସେ ଘରେ ପଶି ହେଉନି, ଘରେ ଭୟ ଲାଗୁଛି। ଛୋଟ ପିଲା, ଛୋଟ ଛୁଆ, 5-6 ଜଣ ଛୁଆ ମୋର। ବର୍ତ୍ତମାନ ଆମେ ଏମିତି ପରିସ୍ଥିତିରେ ରହୁଛୁ, ପର ସାହିରେ ରହୁଛୁ, ଆସି ଘରଟି ମୁହଁ ମାରି ଯାଉଛୁ।